ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ତ ବହୁତ ପ୍ରବଳ ବର୍ଷା ହେଉଛି, ବଢ଼ିଆ ଲାଗୁଛି ଆଜି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଉଛି ଭିଡ଼ିଓଟି, ପ୍ଲିଜ୍। ଆଜି ବର୍ଷା ହେଉଛି ପୁରା ସକାଳୁ ସକାଳୁ। ସକାଳୁ ସକାଳୁ ବର୍ଷା ହେଇକି ପୁରା ମାଟି ଫାଟି ସବୁ ଓଦା ହେଇଗଲାଣି। ବାପା ଆମର କ'ଣ କଲେଣି? ଚା ବସେଇଲେଣି। ଥଣ୍ଡା ପାଗରେ ନାଲି ଚା ଗରମ ଗରମ। କ'ଣ ଖାଉଛୁ ବାପା? ମୁଆଁ ଖାଉଛୁ? ଡବା ଧରିକି ଖାଉଛି। ଆଉ ଖାଇସାରିଲୁଣି? ସରିଗଲା ଖିଆ? ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଅଳସ ଭାଙ୍ଗୁଛି। ଟିଉସନ୍ ଯିବୁନି କି? ଦେଖନ୍ତୁ, ପୁଅ ମୋର ବସିକି ପାଠ ପଢ଼ୁଛି। ପାଠ ପଢ଼ିବାକୁ ଟିକେ ଦୁଷ୍ଟ ହେଉଛି ବସିକି। କାଲି ତାର ପରୀକ୍ଷା ଅଛି। କାଲି କ'ଣ ଅଛି ପରୀକ୍ଷା ତୋର?
ବିଜ୍ଞାନ।
ବିଜ୍ଞାନ ପରୀକ୍ଷା ଅଛି। ହେଲେ ବସିକି ସେ ଦୁଷ୍ଟ ହେଉଛି, ପାଠ ପଢ଼ୁଛୁ ନାଇଁ, ବସିକି ଦୁଷ୍ଟ ହେଉଛି। ବିଜ୍ଞାନ ବହି, ବିଜ୍ଞାନ ବହି ଥୁଆ ହେଇଛି, ସିଏ ତାର ବସିଛି।
କୋଚିଂ।
କୋଶ୍ଚିନ୍ କି କୋଶ୍ଚିନ୍ ଏଇଟା? ଆଜି କ'ଣ ଥିଲା ତୋର?
English coaching.
ଆଜି ତାର ଇଂଲିଶ ଥିଲା କୋଶ୍ଚିନ୍।
ଇଂଲିଶ ଆଉ ଗୋଟେ ସାହିତ୍ୟ, ସାହିତ୍ୟ ମୌଖିକ।
ଆଉ କ'ଣ ଅଛି?
ସେତିକି।
ଭଲ କରିବୁ? ଭଲ କରିଛୁ? ଆଁ, ଏଥର ଯଦି ଭଲ ମାର୍କ ନ ରଖିବୁ?
ସାଇକେଲ କିଣିଦବନି?
ସାଇକେଲ କିଣିଦେବି।
ଘଷି ମାଜି ହୋଇ ଗାଧୋଇବା, ପ୍ରତିଦିନ ଦାନ୍ତ ଘଷିବା, ସଫା ପୋଷାକ ପିନ୍ଧିବା, ମୁଣ୍ଡ କୁଣ୍ଡାଇବା, ଖାଇବା ପୂର୍ବରୁ ହାତ ଧୋଇବା।
ତୁ ଧୋଉଛୁ? ଖାଇଲା ପୂର୍ବରୁ ହାତ ଧୋଇ ଖାଉଛୁ? ଖାଇବା ପୂର୍ବରୁ ହାତ ନ ଧୋଇଲେ କଣ?
ବସ୍।
ଖାଇବା ପୂର୍ବରୁ ଯଦି ହାତ ନ ଧୋଇବା କଣ ହବ?
ରୋଗ ହବ।
ତୋ ସାଙ୍ଗସାଥି
ସମସ୍ତେ ହାତ ଧୋଇବ।
ତାପରେ କଣ କରିବା?
ତାପରେ ମଶାରୀ ଟାଙ୍ଗି ନିଖଣ୍ଡ ଶୋଇବ, ଶୋଇବ, ଖୋଲା ପରିବାର ଖେଳିବ।
ଏମିତି ଦୁଷ୍ଟ ହେଇ ପାଠ ପଢନ୍ତୁ।
ଟିକେ ଆଙ୍କିବ।
ମେଣ୍ଢା ଲୋମରୁ କଣ ତିଆରି ହୁଏ? ମେଣ୍ଢା ଲୋମରୁ କଣ ତିଆରି ହୁଏ?
ପଶମ ପୋଷାକ।
ପଶମ ପୋଷାକ ତିଆରି ହୁଏ।
ଏଇଟା କଣ?
ପଶମ ପୋଷାକ।
ଏଇଟା କଣ?
ଏଇଟା ବା ମହୁ ଫେଣା।
ତା ଭିତରେ କଳା କଳା କଣ ହେଇଛି?
ମହୁ ଅଛି।
କଣ?
ମହୁ ଅଛି ତା ଭିତରେ।
କଳା କଳା ମହୁ। ଆଉ ଯୋଉ ଖାଲି ଗଳା ସେଥିରେ ଅଛି ନା ନାହିଁ?
ପଶମ ପୋଷାକ ଶୀତ ଦିନେ ଦେହକୁ ଉଷୁମ ରଖେ।
ଏଠି ମହୁ ଏଠି ମହୁ।
ପଶମ ପୋଷାକ କେଉଁ ଦିନ ଆମ ଦେହକୁ ଉଷୁମ ରଖେ?
ମହୁ, ଏଠି ମହୁ।
କହିଲୁ, ଠିକ ବାକ୍ୟରେ ଠିକ ଚିହ୍ନ ଦେବୁ, ଭୁଲ ବାକ୍ୟରେ ଭୁଲ ଚିହ୍ନ ଦେବୁ। ରାତିରେ ମଶାରୀ ଟାଙ୍ଗି ଶୋଇବା ଉଚିତ।
ଠିକ।
2-3 ଦିନରେ ଥରେ ଝାଡ଼ା ଗଲେ ସ୍ୱାସ୍ଥ୍ୟ ଭଲ ରହେ।
ଭୁଲ।
ମୁଣ୍ଡ କୁଣ୍ଡାଇବା ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଇ ହୁଏ।
ଠିକ।
ମାଛି ବସିଥିବା ଖାଦ୍ୟ ଖାଇଲେ ରୋଗ ହୁଏ।
ଠିକ।
ହାତ ନ ଧୋଇ ଖାଇବା ଅଭ୍ୟାସ କରିବା ଉଚିତ।
ଭୁଲୁ।
ଆଚ୍ଛା କହିଲୁ, ଖାଦ୍ୟ ଖାଇଲେ ଆମେ ଆମ ଦେହରେ କ'ଣ ହୁଏ?
ଶକ୍ତି। ମୋର ବଡି।
ଆଉ ତୁ କିଆଁ ଖାଉନୁ?
ମୋର ବଡି।
ତୋତେ ଡାକି ଡାକି ଶୁଣୁନୁ, ଆ ଖାଇବୁ, ଆ ଖାଇବୁ। ଏ କେଡ଼େ ଜୋରେ ବଡି ହେଇଗଲାଣି, ଦେଖୁନୁ ମୋ ପୁଅର କେତେ ବଡି। ତାହେଲେ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଆଉ ତୋତେ ଖାଦ୍ୟ ଖାଇବାକୁ ଡାକିଲେ କାହିଁ ଶୁଣୁନୁ? ଏତେ ବଡ଼ ବଡି ତୋର। ଖାଇଲା ବେଳେ ଟୋଟାଲି ଶୁଣୁନୁ। ମାମା ମାନେ ଡାକିଲେ ଆସିକି ସାଙ୍ଗେ ସାଙ୍ଗେ ଖାଇବୁ, ହେଲା? ମାମା ମାନଙ୍କ କଥା ମାନିବୁ, ମାମା କଥା ମାନିବୁ।
ଭଲ ଖାଦ୍ୟ ଖାଇବା।
ସମସ୍ତେ କହିବେନି ତୁ ଦୁଷ୍ଟ ପିଲାଟେ ବୋଲି।
ମୁଣ୍ଡ କୁଣ୍ଡାଇବା। ନିଜ ଘର ଶ୍ରେଣୀ କୂଅ ସଫା ରଖିବା। ଜଳ।
ଆଚ୍ଛା କହ, ମୁଁ ଯାହା ପଚାରୁଛି ବେଗ ବେଗ କହ, ହେଲା? ଆଚ୍ଛା, କୋଉମାନେ ଆମକୁ କ୍ଷୀର ଦିଅନ୍ତି?
ଗାଈ, ମେଣ୍ଢା।
ଖାଇବ, କାଲି ସ୍କୁଲ ଯିବ। କେତେ ଗେଲ କରି ପକଉଛି, ଡାକିଲେ ଶୁଣୁନି। ଗେଲ କରି ପକଉଛି ହେଲୁ ମାମାକୁ ଡାକିଲେ ମାମା ଶୁଣୁନି। ମା, ଆଉ ଏବେ ଆମେ ଯାଉଛୁ ପୁଅକୁ ଖୁଆଇବୁ, ତା ପାଠ ପଢ଼ା ସରିଗଲା, ସେ ଯିବ କାଲି ସ୍କୁଲ ଯିବ ସକାଳୁ। ମୋ ପୁଅ କେମିତି ଗେଲ କରି ପକଉଛି। ଓ ଦେଖନ୍ତୁ, ସୋନୁ ତା ବାବା ସବୁ ଖାଉଛନ୍ତି। ଆଜି ସବୁ ପାଗ ହେଇଛି, ବାଇଗଣୀ ଛଣା ହେଇଛି, ଭାଇ ଭଉଣୀ ଯାକ ବସିକି ଖାଉଛନ୍ତି। ଆଉ ୟା ଟିକେ ଉଣ୍ଡରେ ଖାଇଯାଉଛ ଖାଲି। ଭଲ ଲାଗୁଛି ପାଗ? ହଁ, ଖାଇଦେ। ଖାତା ପତ୍ର ବହିପତ୍ର ପଡ଼ିଛି ସେଠି, ଟିକେ ଥୁଆ ଥୁଇ କଲୁନି। କୋଶ୍ଚିନ୍ ଗୁଡ଼ା ଖାଲି। ବସିଛି ମୋର ଗ୍ୟାସରେ। କିଏ ଟମାଟୋ ନବ? ଖାଲି ଟମାଟୋ ଚକଡ଼ି ଟେଟଲି, ଖାଲି ଟମାଟୋ ଚକଡ଼ି। ହଁ, ନେ, ଖାଇଦେ ସବୁ ଭାତ ଖାଇଦେ ସମସ୍ତେ। ତାତିଛି, ତାତିଛି, ରହ, ମୁଇଁ ଆଇଲି ପରା। ଦେଖନ୍ତୁ, ଏଇଠି ଆମର ବିଲେଇ ଏଠି ଆସିଲାଣି। ପୁସି, ପୁସି, ଏ ପୁସି, ଆ, ଆସୁନୁ, ଆ, ଆରେ ପୁସି ବିଲେଇ ଲୋ, ପୁସି ବିଲେଇ, ପୁସି ଆମର ପଳେଇଲା।
ନା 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 ନା, ସେ ଯାଉ, ସେ ଯାଉ, ସେ ବିଲେଇ ଯାଉ। ଖାଇଦେଲ ସମସ୍ତେ? ଖାଇଦେ। ବାବା ଉଠିକି ଖାଇକି ଗଲେଣି, ତମର ସରିନି? ବାପା ଆମର ଆସି ହାଲିଆରେ ବସି ପଡ଼ିଲେଣି ଏଠି। ଆରେ ଖାଇକି ଏଠି ବସି ପଡ଼ିଲେଣି। ସରିଲା ସରିଲା। ବାପା ମା ଖାଲି ହାପୁଡ଼ି ପକଉଛନ୍ତି ଭାଇ ଭଉଣୀ ଯାକ। ଏ ବାପା, ସେତିକି ଥାଉରେ, ସେ ଥାଳିଆଟା ସରିଯିବ ନହେଲେ। ଭାତ ହେଇନି, ବାପା ଏଠି ବସିଛନ୍ତି, ସେ ଖାଇବେ ପଛେ, ମୁଁ ଖାଇଦେଉଛି ଆଗ। ରୁଟି ସନ୍ତୁଳା। ରାତିରେ ବୁଲା ହେଉଛି।
ବର୍ତ୍ତମାନ ରାତି 11ଟା 7। ଆମ ଗାଡ଼ି ଏଯାଏଁ ଉପରକୁ ଉଠା ହେଇନି। ଆମ ସାହିର ଦେଖନ୍ତୁ, କେହି ଜଣେ ବି ଦାଣ୍ଡରେ ନାହାନ୍ତି, ଟୋଟାଲ ସମସ୍ତେ ଶୋଇଲେଣି। କିନ୍ତୁ ଆମେ ବୁଲୁଛୁ, ଆମ ପୁଅ, ତା ମାମା, ମୁଁ। ବର୍ତ୍ତମାନ ମୁଁ ଗାଡ଼ି ଉଠେଇ ତାପରେ ଶୋଇବୁ। ଦିନରେ ତ ଗାଡ଼ି ଚଲେଇ ପାରୁନି, ତେଣୁ ରାତିରେ ଟିକେ ଗାଡ଼ିଟା ଗଡ଼େଇ ଦେଉଛି।
ହଉ, ସେତିକି ତ ମିଳୁଛି। ଧର ଧର।